ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି ହଉଛେ ମାର୍ଗଶିର ମାସର ପହିଲା ଗୁରୁବାର, ଆଉ ଗୁରୁବାରର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ତ ଚାଲୁନ୍, ଆଜି ଆମେ ଆମର ଭିଡ଼ିଓ ଷ୍ଟାର୍ଟ କର୍ମା। ଇ ଭିଡ଼ିଓ ହଉଛେ ବୁଧବାର ଦିନ ରାତିଟା, ଆଉ ରାତିର 9 ବାଜିଛେ। ଆଉ ରନ୍ଧା ବଢ଼ା ସାରିକରି ମୁଇଁ ଏଇଟା ମୁର୍ଜ ଦଉଛେଁ। ଆମେ ପହିଲା ପାଲି ଝୁଟି ନାଇଁ କାଟୁଁ, ମୁର୍ଜ ଦେସୁଁ ଆଉ ଖାଲି ମହାପୁରୁ ଘରେ ଝୁଟି ଦେସୁଁ। ତ ଏଇଟା ମୁଇଁ ତଲର ମୁର୍ଜ କାଟୁଛେଁ ଆଉ ଏଇଟା ମୁଇଁ ମୋର୍ ଉପରର ମୁର୍ଜ କାଟୁଛେଁ। ଆମେ ସେକେଣ୍ଡ ପାଲିରୁ ଆମେ ଝୁଟି ଦେସୁଁ, ପହିଲା ପାଲି ଝୁଟି ନାଇଁ ଦଉଁ। ଆଜି ବହୁତ କାମ ଧାମ ଅଛେ, ଇହାଦେ ସବୁ ରନ୍ଧା ବଢ଼ା ସରିଛେ। ଏଇଟା ରଙ୍ଗୋଲି କାଟି ସାରିଲା ପରେ ତଲ ରନ୍ଧା ଘରକେ ଫେର୍ ଧୁଇବାର ଅଛେ, ଆଉ ଯାହା ଖୁରିଗିନା ଖାଇକରି ମାଜବାର ବି ଅଛେ। ଆଉ ରାତିରେ ବହୁତ କାମ ଥିସି, ଆଉ ସକାଲେ ଜଲ୍ଦି ବି ଉଠବାର ଅଛେ। ଉପରର ସବୁ କାମ ଧାମ ମୁଇଁ ସାରି ଦେଇଛେଁ। ଦେଖୁନ୍, ମୋର୍ ରଙ୍ଗୋଲି ବି କମ୍ପ୍ଲିଟ୍ ହେଇଗଲା। ତ ରଙ୍ଗୋଲି କାଟିକରି ମୁଇଁ ଇହାଦେ ତଲକେ ଯିମି ଆଉ ଖାନା ପିନା ସାରିକରି ଖୁରିଗିନା ମାଜମୁ, ତାପରେ ଘର ଘୁରା ଧୁଇମୁ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆଜି ହଉଛେ ଗୁରୁବାର, ଫାର୍ଷ୍ଟ ଗୁରୁବାର, ଆଉ ଏବେ 5:15 ହେଇଛେ। ଆଉ ମୁଇଁ ମୋର୍ ସବୁ ପୂଜା ପାଠ ସାରି ସାରିଲିନ। ତ ମୁଇଁ ଇହାଦେ ତଲକେ ଯାଉଛେ। ତଲେ ମା ଲକ୍ଷ୍ମୀ ବସାସନ୍ ଆଉ ଆମେ ଖାଲି ରନ୍ଧାବଢ଼ା କରସୁଁ। ଏଇଟା ମୁଇଁ ଉପରର ପୂଜାପୂଜି ସବୁ ସାରିଲିନ, କାଏଁଥିର୍ ଲାଗି କି ଆମେ ତଲେ ଲକ୍ଷ୍ମୀ ବସାସୁଁ। ଏଇଟା ମୁଇଁ ଡେଲି ଯେନ୍ତା ପୂଜା କରସି ହେନ୍ତା ଖାଲି ପୂଜା କରିଛେଁ। ଏଇଟା ସକାଲର 5:15 ହେଇଛେ। ଆଉ ମୁଇଁ ତ ପୂଜାପୂଜି ସବୁ ଉପରଟା ସାରି ଦେଇଛେଁ, ଆଉ ମା ବି ଏଇଟା ପୂଜା କଲେନ, ଯେନ୍ଟା କି ଲକ୍ଷ୍ମୀଙ୍କୁ ପହିଲା ବରଣ କରିକିରି ଆନସନ୍। ଆଉ ଏଇଟା ରନ୍ଧା ଘରେ ମୁଇଁ ଏଇଟା କ୍ଷୀରି ବି ବସାଲିନ, କାଏଁଥିର୍ ଲାଗି କି କ୍ଷୀରି ଟିକେ ଜଲ୍ଦି ନାଇଁ ହୁଏ, ବେଶୀ ଟାଇମ୍ ଲାଗ୍ସି। ତ ପହିଲାରୁ କ୍ଷୀରି ବସେଇଦେଲେ ବାକି କାମ କରିହେସି କ୍ଷୀରି ବସେଇ କରି। ଏଇଟା ଲକ୍ଷ୍ମୀ ଖଟଲିକେ ଆଉ ମହାପୁରୁମାନଙ୍କୁ ସବୁକୁ ଗୁଧା ଗୁଧି କରୁଛନ୍ ଆଉ ଭଲ୍ କପଡ଼ା ସଫାଟା ପିନ୍ଧଉଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ଝୁନଗା ବରା କରିଛେଁ, କାଏଁଥିର୍ ଲାଗି କି ଏଇଟା ଆମେ ପହଲା ହେଇକରି ଝୁନଗା ଲଗଉଛୁଁ। ଆଜି ଝୁନଗା ଦାଏଲ୍ ବି ରାନ୍ଧମୁ ଆଉ ଝୁନଗା ବରା ବି ହେଇଛେ, ରସବରା ଯେନ୍ଟା। ତ ଏଇଟା ମୁଇଁ ରସବରା ଛାନୁଛେଁ। ମୁଗ୍ ବରାରୁ ଝୁନଗା ବରା ବହୁତ ବଢ଼ିଆ ହେସି, ଆଉ ଏଥି ସୁଢ଼ା ବି ଦେବାକେ ନି ପଡ଼େ। ବାକି ମୁଗ୍ ବରା ଟିକେ ଭଲସେ ନି କରବେ ବେଲେ ଟାନ୍ ହେଇଯିବା। ଆଉ ନାନୀ ଏଇଟା ଲୁଚି ବେଲୁଛନ୍। ଆଜି ଖାଲି ବରା ହେଇଛେ, ଝୁନଗା ବରା, ଲୁଚି ହେଇଛେ ଆଉ କ୍ଷୀରି ହେଇଛେ। ଆଉ ଟିକେ ନୁନିଆ ବରା କରିଦେଇଛୁଁ ମୋର୍ ଶ୍ୱଶୁର ଲାଗି, ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ମିଠା ଜିନିଷ୍ ଖାନ୍ନି। ତ ଏଇଟା ଦେଖୁନ୍, ଲୁଚି ବି ଛାନି କରି ରେଡ଼ି ହେଇଗଲାନ। ଆମେ ଦୁଇ ଲୋକ୍ ଅଛୁଁ ତ ରନ୍ଧା ବଢ଼ାର କିଛି ବି ଟେନସନ୍ ନାଇଁ, ଜଣେ ବେଲଲେ ଜଣେ ଛାନିଦେଲେ ଜଲ୍ଦି ସରିଯାଏସି। ତ ଏଇଟା ମୁଇଁ ଝୁନଗା ବରା ନୁନିଆଟା କରୁଛେଁ। ଏଥି ଅଦା ଟିକେ ଦେଇ ଦେଇଛେଁ, କଞ୍ଚା ମିର୍ଚା ଆଉ ଜିରା ଟିକେ ଦେଇ ଦେଇଛେଁ, ଆଉ ସେଟାକେ ଛାନମି। ତ ସେଟା ବାପା ଖାଇବେ, ସେ ତ ମିଠା ଜିନିଷ୍ ନାଇଁ ଖାନ୍, ତ ତାଙ୍କର୍ ଲାଗି ଏଇଟା ବନା ହଉଛେ। ମିଠାଟା ସବୁ ବନେଇ ସାରିଲୁନ, ଏଇଟା ଲାଷ୍ଟକେ ଗୋଟେ ଘନା ଥିଲା ଯେ ସେଟା ନୁନିଆ ବରା ବନେଇ ଦଉଛେ। ଦେଖୁନ୍, ନୁନିଆର ଝୁନଗା ବରା ବି ହେଇଗଲାନ। ଏଇଟା ମୁଇଁ ତରକାରୀ ଲାଗି କୁବି ବି ଇଣ୍ଡକ୍ସନ୍ ଥି ସିଝେଇ ଦେଇଛେଁ ଟିକେ ବାଗିର୍। ଏଇଟା ଭାତ ବସିଛେ। ଏଇଟା ଆମେ ଭାତ କମ୍ ଲଗେଇଛୁଁ, କାଏଁଥିର୍ ଲାଗି କି ଦୁଇଥର ରାନ୍ଧବାକେ ପଡ଼୍ସି। ଆଉ ଏଇଟା ଖାଲି ପୂଜାର ଲାଗି ଭାତ ରନ୍ଧା ହଉଛେ, ଆଉ ପଛେ ଫେର୍ ସମକର୍ ଲାଗି ଆଉ ଥରେ ରନ୍ଧା ହେବା। ଏଇଟା ଦାଏଲ୍ ବି ହେଇଗଲାନ, ଦାଏଲ୍ ଖାଲି ପରଜିବାର ବାକି ଅଛେ। ଏଇଟା ଆମେ ଆଜି ଝୁନଗା ଦାଏଲ୍ ରାନ୍ଧିଛୁଁ ପହିଲା ହେଇକରି। ତ ଇନା ଆମିଲ୍ ବି ବସିଛେ ଦେଖୁନ୍। ଏଇଟା ଆମିଲ୍ ବି ହେଇଗଲାନ, ଖାଲି ପରଜିବାର ବାକି ଅଛେ। ଆଉ ଏଇଟା ତରକାରୀ ବି ମୁଇଁ କରିସାରିଲିନ।
ତରକାରୀ ବି ଇହାଦେ ହେଇଗଲାନ, ତ ଇହାଦେ ଦାଏଲ୍ ଆଉ ଆମିଲ୍କେ ପରଝି ଦେମି। ତ ଦେଖୁନ୍, ଆମିଲ୍କେ ବି ପରଝି ଦେଇ ସାରିଲିନ। ଇହାଦେ ଖାଲି ଶାଗ୍ ରାନ୍ଧବାର୍ ଅଛେ। ତ ଇନେ ଶାଗ୍ ବି ହେଇଗଲାନ। ଇହାଦେ 7:45 ହେଇଛେ ବୋଧେ, ଆଉ ରନ୍ଧାବଢ଼ା ପ୍ରାୟ ସବୁ ସରିଗଲାନ। ତ ଏଇଟା ମୁଇଁ ଦାଏଲ୍କେ ବି ପରଝି ଦେଲିନ। ଇହାଦେ ସବୁ ରନ୍ଧାବଢ଼ା ସରିଲାନ, ତ ଇହାଦେ ଆମେ ମା ଭୋଗ ଲଗାବେ। ଆଉ ଭୋଗ ବି ଲଗେଇ ସାରିଲିନ। ଦେଖୁନ୍, ଏଇଟା ହଉଛି ଆମର ମହାପୁରୁ ଘର, ଆପଣମାନେ ତ ଦେଖିଥିବେ। ତ ଖାଲି ମହାପୁରୁ ଘରେ ଝୁଣ୍ଟି ଦିଆ ହେଇଛେ, ଆଉ କେହିନି ଆଡ଼େ ଝୁଣ୍ଟି ଦିଆନି ହେଇ। ଆର ପାଲି ଆମେ ସବୁଆଡ଼େ ଝୁଣ୍ଟି ଦେମୁ। ତ ଭୋଗ ବି ଲଗେଇ ସାରିଲେନ। ଦେଖୁନ୍, ଏଇଟା ମା ଲକ୍ଷ୍ମୀ ବସାସନ୍, ଆମକୁ ବସାବାକେ ନାଇଁ ପଡ଼େ, ପୂଜା ପାଠ ବି କିଛି ଆମେ ନାଇଁ କରବାକେ ପଡ଼ବାର୍, ସେ ସବୁ କରସନ୍। ଆମେ ଖାଲି ଦୁଇ ଲୋକ ରନ୍ଧା ବଢ଼ା କରସୁଁ ଯେ ଆମର୍ ସବୁ ଜଲ୍ଦି ହେଇଯାଏସି। ତିନି ତିନି ଲୋକ ଅଛୁଁ ବୋଇଲେ କାମର କିଛି ବି ଟେନସନ୍ ନାଇଁନ। ଇହାଦେ ସବୁ ପୂଜା ପାଠ ବି ସରିଲାନ, ଭୋଗ ବି ଲଗା ସରିଲାନ। ତ ମୁଇଁ ଇହାଦେ ଲକ୍ଷ୍ମୀ ପୁରାଣ ପଢ଼ମି ଯାଉଛେଁ ଉପରକେ। ତ ଏଇଟା ମୁଇଁ ଲକ୍ଷ୍ମୀ ପୁରାଣ ପଢ଼ୁଛେଁ, ଆଉ ଏମାନେ ବି ଖାଇ ପିଇକରି ଗଲେନ। ତ ଇହାଦେ ତ ଫୁରସତ, ରନ୍ଧାବଢ଼ା ଜଲ୍ଦି ସରିଗଲାନ। ତ ଇହାଦେ 1-2 ବଜେ ତକ୍ କିଛି ବି କାମ ନାଇଁନ। ତ ଏଇଟା ମୁଇଁ ଲକ୍ଷ୍ମୀ ପୁରାଣ ପଢ଼ୁଛେଁ। ମୁଇଁ ବୈଭବ ଲକ୍ଷ୍ମୀ ବି ପୂଜା କରୁଛେଁ। ଯଦି ହେଇପାରବା ବେଲେ ଶୁକ୍ରବାର ଦିନେ ବି ମୁଇଁ ଭିଡ଼ିଓ ଗୁଟେ ବନାବାର୍ ଲାଗି ଚେଷ୍ଟା କରମି। ମୁଇଁ ଏଇଟା ଖାନା ପିନା ସବୁ ଉପରକେ ବି ଆନଲିନ। ଆଉ ଦେଖୁନ୍, ଆଜି କାଣା କାଣା ହେଇଥିଲା ତ ସବୁ ଆପଣମାନେ ଜାନିଛନ୍। ବାକି ଜିରା ଆଲୁ ଏଇଟା ଇସା ବନେଇଛେ, ଆଉ ଏଇଟା ଭାତ ହେଇଛେ, ଆଉ ଲୁଚି ହେଇଛେ, ଆଉ ଝୁନଗା ବରା ଯେନ୍ଟାକି ଦେଖେଇଥିଲି, ଆଉ କ୍ଷୀରି ହେଇଛେ। ଏଇଟା ଝୁନଗାର ଦାଏଲ୍। ଆମିଲ ହେଇଛେ, ତରକାରୀ ହେଇଛେ, ଶାଗ୍ ହେଇଛେ, ଆଉ ଏଇଟା ଜିରା ଆଲୁ ଇସା ବନେଇଛେ। ବହୁତ ବଢ଼ିଆ ରନ୍ଧାବଢ଼ା କରସି। ଏତ୍କି ଦିନୁ ସବୁ କିଛି ଜିନିଷ୍ ଜାନଲାନ। ନିଜର ଜଲଖିଆ ନିଜେ ବନାବାର୍ ଖାଇବା, କିଛି ମତେ କିଛି ଟେନସନ୍ ନାଇଁନ। ଟିକେ ବଡ଼ ହେଲା ପରେ ସେ ଖାଲି ଇଣ୍ଡକ୍ସନ୍ କରସି, ବାକି ଗ୍ୟାସ୍ ଜଲାଜଲି ନାଇଁ କରେ। ତ ଏଇଟା ସବୁ ଖାନା ପିନା ବି ମୁଇଁ ଆନଲିନ। ଏଇଟା ଆମର ମହାରାଜ ବି ଆଇଲେନ, ଆଉ ଏଇଟା ଖାଉଛନ୍ ଖରାରେ ବସିକରି। ଆଉ ଇଏ ଖାଇସାରବେ ବେଲେ ତାପରେ ମୁଇଁ ଖାଇମି। ତ ଫୋନ୍ ଥି କଥା ହଉଛନ୍, ଫୋନ୍ ଘରେ ଥିଲେ ପୁରା ମିନିଟେ ବି ଫୁରସତ ନାଇଁ। ଆଉ ଏଇଟା ହେଲା ମୋର୍ ଖାନା ପିନା ଦେଖୁନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଯଦି ନୂଆ ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।